ଶୁକ୍ରବାର ରାତିରୁ ମୁମ୍ବାଇରେ ମୂଷଳଧାରାରେ ବର୍ଷା ହେଇଛି। ଲଗାତାର ବର୍ଷା ଯୋଗୁଁ ମୁମ୍ବାଇର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଉପରେ ଟ୍ରେନ୍ଗୁଡ଼ିକ ଜମି ରହିଛି। ଏନେଇ ରତ୍ନଗିରି ଏବଂ ରାୟଗଡ଼ରେ ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ହେବାରୁ ଫ୍ଲାଏଓଭରଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଅନେକ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ମଧ୍ୟ ହେଇଛି। ଅନ୍ୟପଟେ ସମୁଦ୍ର କୂଳଠାରୁ ଲୋକମାନଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁସାରେ ମୁମ୍ବାଇର ଅନେକ ଅଞ୍ଚଳରେ 70 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।